50 ବର୍ଷ ଧରି ହେଇଗଲା ଏଇଠି ଖଟି ଖଟିକି ଖାଲି ଲୋଭ ଦେଖାଉଛନ୍ତି, ଆତ୍ମା ସ୍ୱାର୍ଥରେ ଜଡ଼ିତ। ସେ ମା ଭଉଣୀକୁ ଚିହ୍ନନ୍ତି ନାହିଁ, ତାଙ୍କର ମାର ଦୁଃଖ ସେ ଜାଣନ୍ତି ନାହିଁ, କିଛି ଜାଣିନାହାନ୍ତି। ଯଦି ଜଣେ ଜାଣିଥାନ୍ତା ମା କି କଷ୍ଟ ପାଉଛି, ସେ ଆଶା ଭଉଣୀର ଦୁଃଖଟାକୁ ବୁଝେଇଥାନ୍ତା, କଥା ଦେଇଥିବା କଥା ରଖିଥାନ୍ତା। କେବେ ସେ କଥା ରଖୁନାହାନ୍ତି। ସରକାର ଆମକୁ ଭୁତେଇ ଦଉଛି, ରାଜରାସ୍ତାରେ ବସାଇ ଦଉଛି, ପାଣି ମୁନ୍ଦେ ପିଇବାକୁ ଏଠି ମିଳୁନାହିଁ। ଆଜି ହଂସ ଉଡ଼ିଗଲେ ବି ଆମେ ସ୍ୱାମୀ ପୁଅ ଝିଅ କେହି ଦେଖିପାରିବେନି। କାହିଁକି? ଆମେ ଯେଉଁ ଖଟିଥିବାର ଯେଉଁ ଦୁଃଖ ତାଙ୍କ କଥା ପ୍ରକାଶ କରିତେ ଆସୁଛୁ, ସେ ଦୁଃଖଟାକୁ ସେ ବୁଝୁନାହାନ୍ତି। ସରକାର ତମେ ମାନିନିଅ, ଆମେ କହୁଛେ ମାନିନିଅ, ନ ମାନିନେ ନିଶ୍ଚିତ ଆପଣ ହାରିଯିବେ, ହାରିଯିବେ। ଯେଉଁ ଆତ୍ମା ସହ କରୁଛ ସେ ପୂରଣ ହବ ନାହିଁ। କାହିଁକି? ପାଞ୍ଚ ଭଉଣୀଙ୍କ ନିଶ୍ୱାସ ନିଶ୍ଚିତ ପଡ଼ିବ, ନିଶ୍ଚିତ ପଡ଼ିବ।